ମୋ ନାଁ ଧନଞ୍ଜୟ ପାଣ୍ଡବ, ବାଜବାଟି ଗ୍ରାମର।
କାଲି ବରଯାତ୍ରୀ ଯାଇଥିଲେ, କ'ଣ ହେଲା ଟିକେ ଘଟଣା?
କାଲି ବରଯାତ୍ରୀ ଯାଇଥିଲୁ କ'ଣ, ସେ ଆମ ଗାଁର ଗୋଟେ ପିଲାର ବାହାଘର ଥିଲା, ଯେହେତୁ ନିମନ୍ତ୍ରଣ କରିଥିଲା ଆମେ କାଲି ମନ୍ଦିରକୁ ଯାଇଥିଲୁ, ମହାବିନାୟକ ମନ୍ଦିର ବାହାଘର ତା ପ୍ରସେସନରେ। ସେଠି ପ୍ରସେସନରେ ଆକ୍ଚୁଆଲି ଗୋଟେ ଆପୋସଲି ଝଗଡ଼ା ଗୋଟେ କ୍ରିଏଟ୍ କରାଗଲା, ଯେଉଁଟା ରାଜନୈତିକ ଝଗଡ଼ା। ନିରଞ୍ଜନ ରାଉତ ଯିଏ ଦିଲୁ, ସେ କାଲି ରିଲିଜ୍ ହେଇ ମହାବିନାୟକରେ ପୂଜା କରୁଥିଲା। ସେଇ ଟାଇମ୍ରେ ତାରି ପିଲା ଗୋଟେ ଆକ୍ରୋଶମୂଳକ, ଯେହେତୁ ଆମେ ରାଜନୈତିକ କ୍ଷେତ୍ରରେ ଅଛୁ, ଆମକୁ ଗୋଟେ ଟାର୍ଗେଟ୍ କରିକି କାଲି ମାରିଦେବାର ଗୋଟେ ଷଡ଼ଯନ୍ତ୍ର କରିଥିଲେ, ଯେଉଁଥିପାଇଁ କାଲି 2ଟା ଫଲ୍ସ ଫାୟାରିଂ ବି କରିଛନ୍ତି। ପ୍ଲସ୍ ଆମ ପିଲାକୁ ଗୋରୁ ଏଇଭଳିଆ ବାଡ଼େଇଛନ୍ତି, ଇଟା ପଥର ମାରଣାସ୍ତ୍ର ଯାହା ପାଇଲେ ସେଇଥିରେ ପିଟିଗଲେ। ତେଣୁକରି ଆମେ କାଲି ଲିଖିତ ଆକାରରେ ଥାନାରେ ଅଭିଯୋଗ କରିଛୁ। ଅଭିଯୋଗ କଲା ପରେ ଥାନାକୁ ବି କାଲି ରିକ୍ୱେଷ୍ଟ କରୁଛୁ ସେମାନଙ୍କ ପ୍ରତି ତଦନ୍ତ କରିକି ସେମାନଙ୍କୁ ଗିରଫ କରାଯାଉ।
ସେଠି ପୋଲିସ ଆସିଥିଲେ ଘଟଣାସ୍ଥଳ?
ପୋଲିସ ଘଟଣାସ୍ଥଳକୁ ଆସିକି ସେ ଯେଉଁ ଖୋକା ପଡ଼ିଥିଲା ତାକୁ ବି ସିଜ୍ କରିଛନ୍ତି।
ମୋଟାମୋଟି କ'ଣ ହେଇଥାଇପାରେ ବୋଲି ଘଟଣା ଭାବୁଛନ୍ତି?
ଏଇଟା ହେଉଛି ମୋଟାମୋଟି ଭାବରେ କହିବାକୁ ଗଲେ, ଦିଲୁ ଯେତେବେଳେ ଆରେଷ୍ଟ ହେଲା ତା ପୂର୍ବରୁ ମୋର ଗୋଟେ ସାଙ୍ଗ ଯିଏ ଦୁର୍ଯ୍ୟୋଧନ ବେହେରା, ତାକୁ ଯିଏ ଆକ୍ରମଣ କରିଥିଲେ, ଯେତେବେଳେ ତାକୁ ରିଭଲଭର ଦେଖେଇ ଧମକ ଦେଖେଇ ଗୋଟେ ମାରିଦେବାର ଷଡ଼ଯନ୍ତ୍ର କରିଥିଲେ, ସେଥିପାଇଁ ସେ ଥାନାର ଦ୍ୱାରସ୍ଥ ହେଇ ଗୋଟେ ଏଫଆଇଆର୍ କରିଥିଲା ପୂର୍ବରୁ। ଯେତେବେଳେ ଏଫଆଇଆର୍ କରିଥିଲା, ସେ ବେଲ୍ ହେବା ଟାଇମ୍ରେ ପୁଣି ସେଇ କେସ୍ରେ ଥାନା ଭିତରେ ରହିଲା। ସେ ଗୋଟେ ଆକ୍ରୋଶମୂଳକର ଟାର୍ଗେଟ୍ ରଖିଥିଲା ଯେ ଆମ ଯୋଡ଼ିଟାକୁ ସେ ଶେଷ କରିଦେବ ବୋଲି। ତେଣୁ କରିକି ସେଇ ଦୃଷ୍ଟିରୁ ସେ କାଲି ଗୋଟେ ଆକ୍ରୋଶମୂଳକ ଟାର୍ଗେଟ୍ ନେଇକି ମାରାତ୍ମକ ଆକ୍ରମଣ ଦରକାର ପଡ଼ିଲେ ଗାଡ଼ି ଚଢ଼ିବା ଅବସ୍ଥାରେ ଥିଲେ, ମର୍ଡ଼ର କରିବା ଅବସ୍ଥାରେ ଥିଲେ। କାଲି ବହୁତ କଷ୍ଟରେ ଆମେ ସେମାନଙ୍କୁ ନେଇକି ଟ୍ରିଟମେଣ୍ଟ କରେଇ ଭଲ ମନ୍ଦ କରିକି ମୁଁ ଆଣିଛି। ତେଣୁ ଆ ପରେ ବି ସେମାନେ କ'ଣ କରିବେ ହିଂସାକାଣ୍ଡ ଆମେ ତ ଜାଣିପାରୁନୁ। ତଥାପି ଆମ ଆଇନ ଉପରେ ଭରସା ଅଛି ଯେ ଉଚିତ କଠୋରରୁ କଠୋର ଦଣ୍ଡ ତାଙ୍କୁ ଦିଆଯିବ।
କେତେ ଜଣଙ୍କୁ ଆକ୍ରମଣ କାଲି ହେଇଛି ସେଠି?
କାଲି 7ରୁ 8 ଜଣ ଆକ୍ରମଣ ହେଇଛନ୍ତି।
ସିଏ କେତେ ଜଣ ଥିଲେ?
ସେ 40ରୁ 50 ଜଣ ଭଳିଆ ଥିଲେ।
କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ଚାହୁଁଛି ତାଙ୍କୁ କଠୋରରୁ କଠୋର ଶାସ୍ତି ଦିଆଯାଉ। ଇଏ ବିଜେଡ଼ିର ପ୍ରଳମ୍ବନ ଦ୍ୱାରା ଇଙ୍ଗିତ ରହି ଗୋଟେ ଗୁଣ୍ଡାଗିରି ଚଲେଇଛନ୍ତି, ତେଣୁ କେଉଁଠି ବି କାହାକୁ ବି ମାନୁନାହାନ୍ତି। ତେଣୁ ତାଙ୍କୁ ଆଇନ ଦ୍ୱାରସ୍ଥ ହେଲେ ଆଇନ ତାକୁ ଠିକ୍ ଦଣ୍ଡ ଦେବ।
ଟିକେ ଭାଇ ପରିଚୟ ଦେଲେ।
ଦୁର୍ଯ୍ୟୋଧନ ବେହେରା, ଘର ବାଜବାଟି।
କ'ଣ ଟିକେ ପୁରା ଘଟଣା କହିଲେ?
ଘଟଣା କାଲି ଆମ ଗାଁର ମୁଁ ଗୋଟେ ପୁତୁରା ହେବ, ତାର ବାହାଘର ଥିଲା, ମହାବିନାୟକର ବାହାଘର ତାର କାଲି ଥିଲା।
କେତେବେଳେ?
ସେ ଦିନ ବାହାଘର। ଆମେ ଏଠୁ ବାହାରେ ଗୋଟେ ଭିତରେ ସେଠି ପହଞ୍ଚିଥିଲୁ। ପହଞ୍ଚିଲା ପରେ ସେଠି ନିରଞ୍ଜନ ରାଉତ ଦିଲୁ ଯିଏ, ତରଞ୍ଜିଆ ତା ଘର।
କେଉଁଠି ପହଞ୍ଚିଥିଲେ?
ମହାବିନାୟକରେ। ସେଠି ସିଏ ମୋତେ ଦେଖିଲା। ମୁଁ ତା ନାଁରେ ଆଗରୁ ଗୋଟେ ଏଫଆଇଆର୍ ଦେଇଥିଲି। ସେ କାଲି ମୋତେ ଯେତେବେଳେ ସେଠି ଦେଖିଲା, କାଲି ସେ ବେଲ୍ ହେଇକି କାଲି ସେଇଠୁ ବେଲ୍ରୁ ଆସିକି ହେଇକି ମହାବିନାୟକ ଯାଇଥିଲା। ସେ ସେଠି ମୋତେ ଯେତେବେଳେ ଦେଖିଲା, ତାଙ୍କ ପିଲାକୁ କହିଲା ଯେ ତାଙ୍କୁ ବାଡ଼ା ବାଡ଼ା। ସେଠି ତାପରେ ସେ ସୋଦାସୋଦି କଲେ, ଆମ ଛୁଆଙ୍କୁ ସୋଦାସୋଦି କଲେ। ଛୁଆ ଏଠୁ ସିଏ ଯାହାହେଲେ ତ ଜଣେ ଶୋଧିଲେ ଆଉ ଜଣେ ଶୋଧିବ ନା। ଏଠୁ ସୋଦାସୋଦି ହେଲା ଭିତରେ ତାପରେ ଦିଲୁ ସେଠୁ ଉପରେ ଥିଲା, ତଳକୁ ଆସିଲା। ତଳକୁ ଆସି ଦୁଇଟା ଫଲ୍ସ ଫାୟାରିଂ କଲା। ଫାୟାରିଂ କଲା ପରେ କହିଲା ବାଡ଼େଇକି ଗୋଡ଼ ହାତ ଭାଙ୍ଗିଦିଅ, ନହେଲେ ମାରିଦିଅ। ମାରିଦିଅ। ସେ ତାର ପଳେଇଲା ଗୋଟେ ଗାଡ଼ିରେ ବସି, ଫର୍ଚୁନର ଗୋଟେ ବସିକି ପଳେଇଲା। ତାପରେ ଛୁଆ ସବୁ ଠେଙ୍ଗା କି ପଥର ଇଟା ଫୋପାଡ଼ିଲେ। ଆମର ଗୋଟେ ପିଲାକୁ 15 ଜଣ ଖଣ୍ଡେ ମିଶିକି ବାଡ଼େଇଛନ୍ତି। ତାପରେ ଆମେ ଯାଇକି ଅଭିଯୋଗ କରିଥିଲୁ ବଡ଼ଚଣା ଥାନାରେ।
କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ଚାହୁଁଛୁ ତାକୁ ତୁରନ୍ତ ଆରେଷ୍ଟ କରାଯାଉ।
ସେ ଯେଉଁ କାଲି ଯେଉଁ ବାହାଘରକୁ ଯାଇଥିଲେ, କ'ଣ ସେ ଗୋଟେ ବାହାଘରକୁ ଯାଇଥିଲେ ନା ସେ ଅଲଗା କାମ ଯାଇଥିଲେ?
ସିଏ ବାହାଘର ନା, ଆମେ ଯାଇଥିଲୁ ବାହାଘରକୁ। ସିଏ କାଲି ସେଇଠୁ ଜେଲରୁ ବାହାରିକି ସେଠି ଯାଇଥିଲା ତାକୁ ପ୍ରସେସନ୍ କରିକି ଛାଡ଼ିବେ ବୋଲି। ସିଏ କୌଣସି ବାହାଘର ଯାଇନଥିଲା, ସିଏ ସେଠି ଜେଲରୁ ବାହାରିକି ସେଠିକି ଯାଇଥିଲା।
ତା ସମର୍ଥକମାନେ ବି ଥିଲେ?
ଥିଲେ, ବହୁତ ଥିଲେ, 60-70 ଜଣ ଖଣ୍ଡେ ଥିଲେ।
ସେଠି ଯେଉଁ ଖୋକା ଗୁଡ଼ା ପଡ଼ୁଥିଲା?
ଖୋକା ଫଲ୍ସ ଫାୟାରିଂ ଦୁଇଟା କଲା।
କିଏ କଲା?
ଦିଲୁ କଲା।
ତାପରେ ଆପଣ କ'ଣ କଲେ?
ଆମେ ସବୁ ସାଇଡ଼୍ ଯେଉଁ ଗୁଳି ଫୁଟିଲା, ଆମେ ସବୁ ଛୁଆ କିଏ କୁଆଡ଼େ ପଳେଇଲେ। ଆମକୁ ଯାହାକୁ ଏକୁଟିଆ ଦେଖିଲେ ବାଡ଼େଇଲେ। ଆଉ ଏଫଆଇଆର୍ ହେଇଛି, ବଡ଼ଚଣାରେ ହେଇଛି।
ଏ ବାବଦରେ ଏଫଆଇଆର୍ ଫେଫଆଇଆର୍ ପୋଲିସ ଆସିଥିଲା?
ପୋଲିସ ଆସିଥିଲେ।